ସୁବ୍ରତ ଆର୍ଯ୍ୟ। ଆଜିର ଏଇ ନୂଆ ବିଷୟକୁ ଆପଣମାନଙ୍କୁ ପୁଣି ବହୁତ ବହୁତ ସ୍ୱାଗତ। ତ ଆଜିର ବିଷୟ ହେଉଛି ଚାଣକ୍ୟ ନୀତି। ଚାଣକ୍ୟ କେତେ ବଡ଼ ପଣ୍ଡିତ, କେତେ ବଡ଼ ମହାନ, କେତେ ବଡ଼ ଅର୍ଥଜ୍ଞ, କୂଟନୀତିଜ୍ଞ, କିପରି ଭାବରେ ଦେଶ ସମାଜ ଚଲାଉଥିଲେ, କିପରି ଭାବରେ ତାଙ୍କର ମାଇଣ୍ଡ ଥିଲା, କ'ଣ ତାଙ୍କର ନୀତି କିପରି ଥିଲା, ତାହାକୁ ଜାଣିଲେ ନିଶ୍ଚିତ ଭାବରେ ବହୁତ ଶିକ୍ଷା ମିଳିବ। ତାଙ୍କୁ ଯଦି ସମସ୍ତେ ଜ୍ଞାନ ମାନବ ଜାଣିବେ, ତାଙ୍କର ଭିତରେ ଏପରି କ୍ୱାଲିଟି ଥିଲା, ଏପରି ଏକ୍ସପିରିଏନ୍ସ ଥିଲା, ସେ ସବୁ କିଛି ସମ୍ଭାଳୁଥିଲେ। କ'ଣ ରାଜନୀତି ଶାସ୍ତ୍ର, କୂଟନୀତି, କିପରି ଭାବରେ ଡେଭଲପ୍ କରିବ ଦେଶ, କିପରି ଭାବରେ ଶତ୍ରୁକୁ ଆକ୍ରମଣ କରାଯିବ, କିପରି ଭାବରେ ବିସ୍ତାର କରାଯିବ ରାଜ୍ୟକୁ, ତ ଇତ୍ୟାଦି। ତ ଏହି ବିଷୟକୁ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ବହୁତ ଜିନିଷ ଶିକ୍ଷା ମିଳିବ। ସେଥିପାଇଁ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ସେତେବେଳେ ଦେଖିଲେ ଦେଶର ପରିସ୍ଥିତି ବହୁତ ଖରାପ ହେବାକୁ କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ସମ୍ରାଟ ବନାଇଲେ।
So let's ଆମର ସମ୍ରାଟ
କେତେବେଳେ? ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଦେଖିଲି ଚନ୍ଦ୍ରଗୁପ୍ତର ମୌର୍ଯ୍ୟର ଭିତରେ ବହୁତ ତାକତ ଅଛି। ପ୍ରଥମେ ତାଙ୍କର ନାଁ ଥିଲା ଚନ୍ଦୁ। ସେଇ ଚନ୍ଦୁକୁ ଦେଖିଲେ ଇଏ ତ ବହୁତ ମହାନ ହେବାର ଯୋଗ୍ୟତା ଅଛି, ତାର ଦେଶପ୍ରେମ ଅଛି, ଦେଶଭକ୍ତି ଅଛି, ତାହେଲେ ମୁଁ ଏହାକୁ ଧରେ ଇଏ ନିଶ୍ଚିତ ଭାବରେ ଆମର ଦେଶକୁ ଗୋଟେ ବଡ଼ ଉଚ୍ଚ ସ୍ଥାନ ଦେଇପାରିବ ଓ ଇଏ ସମ୍ରାଟ ହେଇପାରିବ ବୋଲି ସେ ତାହାକୁ ଆଶା ରଖିଲେ ଓ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାର ନାଁ ପଛରେ ହେଲା। ପ୍ରଥମେ ଚନ୍ଦୁକୁ ସାଙ୍ଗରେ ଧରିଲେ ଓ ସେ ପଟରୁ ଆକ୍ରମଣ କରିବାକୁ ଭାରତକୁ ଆସୁଛି, ଅଟକାଇବା ପାଇଁ ବେଳେ ତାହାକୁ କିପରି କରୁଛନ୍ତି ଶୁଣନ୍ତୁ। ତାହାକୁ ବେଳେବେଳେ ଏପରି କହନ୍ତି, ତୁମର ପତାକା ଉଡ଼ିଗଲା, ଭାଙ୍ଗିଗଲା, ଆମର ଭାରତବର୍ଷର ଦେବାଦେବୀ ତୁମ ପ୍ରତି ଅସନ୍ତୁଷ୍ଟ ହେଲେନ, ତୁମେ କେବେ ମଧ୍ୟ ଜିତି ପାରିବ ନାହିଁ, ସେଥିପାଇଁ ଏହି ସ୍ଥାନ ଛାଡ଼ି ଚାଲିଯାଅ। କେବେ କେବେ ତାଙ୍କର ଭାତରେ ବିଷ ଦେଇ ଦେଉଥିଲେ, କେବେ କେବେ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଇତ୍ୟାଦି କରିଦେଉଥିଲେ, ତାଙ୍କୁ ଡରଉଥିଲେ, ସଦାବେଳେ ଡରଉଥିଲେ, ଏପରି ହେଇଯିବ, ସେପରି ହେଇଯିବ, ଦେବତାମାନେ ଅସନ୍ତୁଷ୍ଟ ହେଲେ ଇତ୍ୟାଦି। ଯେପରି ହେଲେ ସେ ପ୍ଲାନ୍ କରିକି ତାଙ୍କୁ ମାରିବା, ମରାଇବା ଓ ତାଙ୍କୁ ଦେଶରୁ ଖେଦିବାର ତାଙ୍କର ଲକ୍ଷଣ ଥିଲା ଆଉ ତାଙ୍କର ଲକ୍ଷ୍ୟ ଥିଲା। ସେଥିପାଇଁ ସେ ବହୁତ ନାନା ପ୍ରକାର ଆଇଡ଼ିଆ ମାନେ ଆପ୍ଲାଏ କରିକି ତାହାକୁ ଭାରତବର୍ଷରୁ ବିତାଡ଼ିତ କରିଦେଲେ ଓ ସେତେବେଳେ ଧନାନନ୍ଦକୁ ଆକ୍ରମଣ କଲେ। ବହୁତ କମ୍ ସଂଖ୍ୟକ ଥିବାରୁ ଚାଣକ୍ୟ ଓ ଚନ୍ଦ୍ରଗୁପ୍ତ ଏମାନେ ଜିତି ପାରିଲେ ନାହିଁ। ଆମର ଚନ୍ଦ୍ରଗୁପ୍ତ ହାରିଗଲେ, ଚାଣକ୍ୟ ଗୋଟିଏ ସ୍ଥାନରେ ଲୁକିଦେଲେ ସମସ୍ତେ, କାହିଁକିନା ତାଙ୍କର ଛୋଟ ଦଳ ଥିଲା ଓ ଧନାନନ୍ଦର ବହୁତ ବଡ଼ ଦଳ ଥିଲା। ଧନାନନ୍ଦ ସେତେବେଳେ ଗୋଟେ ବହୁତ ବଡ଼ ରାଜା ଥିଲା ମଗଧର। ତ ସେତେବେଳେ ସେହି ମଗଧକୁ ଆକ୍ରମଣ କରିବାରୁ ସେ ହାରିଗଲେ।
ବେଳେ ଶତ୍ରୁମାନେ ହାବି
ଓ ସେତେ ଆମର ପ୍ରତି ଯେତେବେଳେ ଶତ୍ରୁର ବଳ ବହୁତ ବଡ଼ ଅଛି, ତାଙ୍କର ଜ୍ଞାନ ବହୁତ ଅଛି, ସେତେବେଳେ ତାକୁ ଦୋସ୍ତି ରଖିବ ବୋଲି ଚାଣକ୍ୟ କହିଲେ। ସେଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସାମର୍ଥ୍ୟ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଦକ୍ଷତା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଶତ୍ରୁ ସହିତ ମିତ୍ରତା ହିସାବରେ ରହିବେ ଓ ମିତ୍ରତା ହିସାବରେ ରହିଲେ ନିଶ୍ଚିତ ଭାବରେ ଆପଣ ଦିନେ ନା ଦିନେ ତାହାକୁ ଶତ୍ରୁକୁ ହରାଇ ପାରିବେ ଓ ମାରିପାରିବେ। ଯେତେବେଳେ ପର୍ଯ୍ୟନ୍ତ ନିଜର ବଳ ନଥିବ, ନିଜର ଦକ୍ଷତା ନଥିବ, ହାରିଯିବ। ସେଥିପାଇଁ ଚାଣକ୍ୟ ସେଇ ସ୍ଥାନରେ ଶିଖିଲେ କ'ଣ, ଯେତେବେଳେ ପର୍ଯ୍ୟନ୍ତ ଆମର ଷ୍ଟ୍ରଙ୍ଗ ଟିମ୍ ହେବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଆକ୍ରମଣ କରିବୁ ନାହିଁ। ତ ସେତେବେଳେ ଟିମ୍ ଗଠନ କଲେ। ବହୁତ ଦୁଃଖ ଯନ୍ତ୍ରଣା ଆସିକି ସେ ଟିମ୍କୁ ଗଠନ କଲେ। କାହିଁ ସେ ଦୁଃଖ ଯନ୍ତ୍ରଣା ବହୁତ ଆସୁଥିଲା, କିନ୍ତୁ ସେ ହାରୁନଥିଲେ। କାହିଁକି ନା जिसके मन में विश्वास भरोसा है वो कभी नहीं हारता। ତ इसलिए ସେତେବେଳେ ସେମାନେ କ'ଣ କଲେ, ତାଙ୍କର ବିଶ୍ୱାସ ଭରସା ଥିଲା ଓ ବହୁତ ଛୋଟ ଟିମ୍ ଥିବାରୁ ତାକୁ ବହୁତ ଦୁଃଖ ଯନ୍ତ୍ରଣାର ଶିକାର ହେବାକୁ ପଡ଼ିଥିଲା। ବହୁତ ଥର ବହୁତ କିଛି, ଇଆଡ଼ୁ ଧନାନନ୍ଦ ଆକ୍ରମଣ କରିଦେବ, ସିଆଡ଼ୁ ଧନାନନ୍ଦର ଟିମ୍ ଆକ୍ରମଣ କରିଦେବ, କାହିଁକି ନା ସେମାନେ ଛୋଟ ଟିମ୍ ଥିଲେ। ସେଥିପାଇଁ ସେ ବହୁତ ସ୍ଥାନରୁ ବହୁତ ଦୁଃଖ ପାଇଛନ୍ତି। କିନ୍ତୁ ବହୁତ ମାତ୍ରାରେ ଚେଷ୍ଟା କରିକି କରିକି, ଅଭ୍ୟାସ କରି କରି କରିକି ବହୁତ ବଡ଼ ଟିମ୍ ଗଠନ କରିଦେଲେ। ଯେତେବେଳେ ଧନାନନ୍ଦର 2-4 ଗୁଣା ଡବଲ ହେଇଗଲା, ସେତେବେଳେ ଧନାନନ୍ଦକୁ ଆକ୍ରମଣ କଲେ। ଧନାନନ୍ଦକୁ ଆକ୍ରମଣ କରିବା ଦ୍ୱାରା ସେ ଧନାନନ୍ଦକୁ ହରାଇ ତାଙ୍କର ରାଜ୍ୟକୁ ନିଜ କ୍ୟାପଚରରେ ଆଣିଲେ ଓ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ସମ୍ରାଟ ବନାଇଲେ। ତ ତାଙ୍କ ନୀତିରୁ ଆମେ କ'ଣ ଶିଖିଲା? ତାଙ୍କୁ ସତ୍ତା ପ୍ରତି କେବେ ମଧ୍ୟ ପ୍ରେମ ନଥିଲା। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଭାରତକୁ କିପରି ଭାବରେ କ'ଣ କରାଯିବ, ଭାରତକୁ କିପରି ଭାବରେ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ସମର୍ପଣ ରାଷ୍ଟ୍ର କରାଯିବ ଓ ଅଖଣ୍ଡ ଭାରତ କିପରି ଭାବରେ ଗଠିତ କରାଯିବ। କାହିଁକିନା ଯେତେବେଳେ ଚାଣକ୍ୟକୁ ସେ ଧନାନନ୍ଦ ଏକ ଲାତ ମାରିଥିଲା, ସେତେବେଳେ ସେଇ ଚାଣକ୍ୟ, ମୁଁ ଯେତେବେଳେ ପର୍ଯ୍ୟନ୍ତ ତୋର ରାଜଗଦିରୁ ତୋତେ ଉଖାଡ଼ିକି ଫିଙ୍କି ନ ଦେଇଛି, ସେତେବେଳେ ପର୍ଯ୍ୟନ୍ତ ମୋର ଏଇ ଶିଖାକୁ କାଟିବି ନାହିଁ, ସେତିକି କହି ତାଙ୍କର ବାଦାକୁ ରଖି ସେ ତାଙ୍କର କାର୍ଯ୍ୟରେ ଲାଗିଗଲେ। କାହିଁକିନା ଯେତେବେଳେ ଆମେ ମଧ୍ୟ ବାଦା କରିବା, ଏପରି କରିବା, ତାହା ପୂର୍ଣ୍ଣ କରିବା। ତ ତାଙ୍କର ବାଦାକୁ ସେ ନିଶ୍ଚିତ ଭାବରେ ପୂର୍ଣ୍ଣ କଲେ ଓ ବିରାଟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକେ ରାଜା କରି କରି ଗଲେ ଓ ସେହି ସ୍ଥାନରେ ଗୋଟେ ମହାନ ଦେଶକୁ ପୁଣି ଆଗକୁ ବଢ଼ାଇଲେ। ତ ଆମର ଚାଣକ୍ୟ ନୀତିରୁ ଏସବୁ ଶିକ୍ଷା ଥିଲା। ତ ଏଇ ଜିନିଷକୁ ଶିଖିଲେ ଆପଣମାନେ କିପରି ଭାବରେ ଶତ୍ରୁ ପ୍ରତି ହାବି ହେବା, କିପରି କେଉଁ ସମୟରେ ଶତ୍ରୁକୁ ଆକ୍ରମଣ କରିବା, କିପରି ଭାବରେ ଶତ୍ରୁ, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ, ଶତ୍ରୁର କ'ଣ ହେଉଛି ଦୁର୍ବଳ ପଏଣ୍ଟ ତାହାକୁ ଧରିବାକୁ ପଡ଼ିବ। କ'ଣ ୱିକ୍ ପଏଣ୍ଟ, ଶତ୍ରୁର ୱିକ୍ ପଏଣ୍ଟ କ'ଣ ତାର ୱିକ୍ ଅଛି ତାହାକୁ ପ୍ରଥମେ ଧରିବ। ସେ ଆମ ପ୍ରତି କେଉଁଥିରେ ଅଧିକ ଜାଣିଛି, କେଉଁଥିରେ ତା'ର ଦକ୍ଷତା ଅଧିକ ଅଛି, ସେହି ଦକ୍ଷତାକୁ ଆମକୁ ଆଣିବାକୁ ପଡ଼ିବ ଓ କିପରି ଭାବରେ କେତେ ପ୍ଲାନ୍ରେ ଆମେ ସେ ଶତ୍ରୁକୁ ପରାଜିତ କରିପାରିବା, ନାନା ପ୍ରକାରର ବୁଦ୍ଧି ଖଟାଇବାକୁ ପଡ଼ିବ। ଓ ଯେତେବେଳେ ପର୍ଯ୍ୟନ୍ତ ଆମେ ଜଣେକୁ ପାରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ତାହାକୁ ମିତ୍ରତା କରି ରଖିବା, ଶତ୍ରୁତା କରିବା ନାହିଁ, ନହେଲେ ଫସିଯିବା ଚାଣକ୍ୟ ଭଳି। ସେଥିପାଇଁ ପ୍ରଥମେ ଯାହାକୁ ପାରିବା ନାହିଁ ତାର ସହିତ ମିତ୍ରତା କରିବା ଆଉ ଧୀରେ ଧୀରେ ତାର ଦୁର୍ବଳ ୱିକ୍ ପଏଣ୍ଟକୁ ଜାଣିବା, ତାପରେ ସମୟ ଅନୁସାରେ ଧକ୍କା ମାରିବା, ଯେତେବେଳେ କି ତାର ଉଖାଡ଼ ହୋଇକି ସବୁ ପଲାଇବ। କାହାକୁ? ଯିଏ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି କରୁଛି। ସମସ୍ତଙ୍କୁ ଏପରି ନାହିଁ, ଯେଉଁମାନେ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି କରୁଛନ୍ତି ତାଙ୍କ ସହିତ ମିତ୍ର ହିସାବରେ ରହିବା, କିନ୍ତୁ ସମୟ ଆସିଲେ ଏକ ଲାତ ମାରିକି ତାହାକୁ ମଧ୍ୟ ଭଗାଡ଼ି କରିଦେବା। ତ ଆପଣମାନେ ଏହି ଜିନିଷକୁ ଜାଣି କିପରି ଭାବରେ ଆମେ ଭଲ ରାଜା ଗୋଟିକେ, ଭଲ ସରପଞ୍ଚ ଗୋଟିଏ, ଭଲ MLA ମନ୍ତ୍ରୀ ଗୋଟିକେ, ଭଲ ରାଜାକେ ଆମେ ଭଲ ଗୋଟେ ବହୁତ ବଡ଼ ପଦବୀ ଦେଇପାରମା ଆଉ କିପରି ଭାବରେ ଖରାପ ଲୋକ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାକୁ ନିକିଲି ପାରମା, ସେପରି ଆପଣମାନେ ଯତ୍ନବାନ ହୁଅନ୍ତୁ। ଆପଣମାନେ ମୋତେ ସାଥ ଦିଅନ୍ତୁ, ତାପରେ ଏହି ଜୀବନରେ ଆମେ ବହୁତ ବଡ଼ କରିକିରି ଲୋକମାନଙ୍କର କିଛି ସାହାଯ୍ୟ କରିପାରମା ଓ ଆମେ ମଧ୍ୟ ବହୁତ ଖୁସିରେ ରହିମା। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।